ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପୁରୀ ସହରରେ 23 ଜଣ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଯୋଗଦେଇ ରାଜ୍ୟରେ ବଢ଼ି ଚାଲିଥିବା ସାମ୍ବାଦିକ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ସାମ୍ବାଦିକ ପେନ୍ସନ ଯୋଜନା ଲାଗୁ କରିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଶ୍ରୀ କର ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ଇପ୍ସିତ ପ୍ରତିହାରୀ, ସୁରେଶ କୁମାର ମହାନ୍ତି, ଆଦିତ୍ୟ କୁମାର ରାଉତ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପେସାଦାର ସାମ୍ବାଦିକ ସଂଘର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମକୁ ଜିଲ୍ଲା ସଭାପତି ଘୋଷଣା କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ବିଜୟ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସାମ୍ବାଦିକମାନଙ୍କର ବହୁ ମଧ୍ୟ ସମସ୍ୟା ଅଛି। ସେହି ସବୁ ସମସ୍ୟା ମଧ୍ୟରୁ ମୁଖ୍ୟତଃ ତିନୋଟି ସମସ୍ୟାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବୈଠକ କରୁଛୁ, ସଂଗଠିତ କରୁଛୁ ସାମ୍ବାଦିକମାନଙ୍କୁ। ସେଥିରେ ମୁଖ୍ୟତଃ ହେଉଛି ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସମସ୍ୟା ଆସି ଦେଖାଦେଇଛି ସାମ୍ବାଦିକ ସୁରକ୍ଷା ଆଇନ, ସେଇଟିକୁ ଲାଗୁ କରିବା ପାଇଁ ଏବଂ ତୃତୀୟତଃ ପରିଣତ ବୟସରେ ଉପନୀତ ହୋଇଥିବା ସାମ୍ବାଦିକମାନଙ୍କ ପାଇଁ ଅବସରକାଳୀନ ଭତ୍ତା 10,000 ଟଙ୍କାର ଅନୁକମ୍ପା ଭତ୍ତା ଦେବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ସେହି କ୍ରମରେ ଆଜି ଉତ୍କଳ ସାମ୍ବାଦିକ ସଂଘର ପୁରୀ ଜିଲ୍ଲା ଶାଖାର ବୈଠକ ଥିଲା ପୁରୀଠାରେ ଏବଂ ଆମେ ଆଗାମୀ ଦିନରେ ଡିସେମ୍ବର ମାସରେ ଯେଉଁ ବିଧାନସଭା ଅଧିବେଶନ ବସିବ, ସେ ଅଧିବେଶନ କାଳରେ ଆମେ ସାମ୍ବାଦିକମାନଙ୍କର ଦାବିକୁ ରାଜରାସ୍ତାକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ତାରି କ୍ରମରେ ଆଜି ପେସାଦାର ସାମ୍ବାଦିକ ସଂଘକୁ ଏକାଠି କରିବା ପାଇଁ ଉଦ୍ୟମ ଥିଲା। ଆମେ ସମସ୍ତେ ସଂକଳ୍ପ ନେଲୁ, ଏ ଆହ୍ୱାନକୁ ମଧ୍ୟ ଗ୍ରହଣ କଲୁ ଯେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆସନ୍ତା ଡିସେମ୍ବର ମାସ ବିଧାନସଭା ଅଧିବେଶନ ସମୟରେ ରାଜରାସ୍ତାରେ ଆମ ଦାବିକୁ ରଖିବୁ, ସରକାରଙ୍କୁ ବାଧ୍ୟ କରିବୁ ଆମ ଦାବି ପ୍ରତି ଦୃଷ୍ଟି ଦେବା ପାଇଁ।